ମୋର ଗୋଟେ ଇଚ୍ଛା ଅଛି। ସ୍ୱାମୀ ସ୍ତ୍ରୀଙ୍କ ଶିକ୍ଷାପ୍ରଦ କାହାଣୀ। ସ୍ୱାମୀ ମନେ ମନେ ମୁରୁକି ହସୁଥାଏ ଏବଂ ନିଜ ଫୋନରେ କିଛି ଦେଖି ଫଟାଫଟ ଉପରକୁ ଉପର ଆଙ୍ଗୁଳି ଚଳାଉଥାଏ। ପାଖରେ ତାର ସ୍ତ୍ରୀ ବହୁତ ସମୟ ଧରି ସେମିତି ନୀରବରେ ବସି ରହିଥାଏ ଏବଂ ସ୍ୱାମୀ ଦେଖୁଥିବା ଜିନିଷକୁ ଦେଖୁଥାଏ। ଏହା କେବଳ ଆଜିର ଘଟଣା ନୁହେଁ, ଠିକ୍ ଏମିତି ଦୈନନ୍ଦିନ ଚାଲିଥାଏ। ଏବଂ ଯେତେବେଳେ ବି ସ୍ତ୍ରୀ ନିଜ ସ୍ୱାମୀକି କିଛି କହିବାକୁ ଚାହେଁ, ସେଥିରେ ସେ କେବଳ ହଁ ନାଇଁର ଉତ୍ତର ନଚେତ୍ ମାତ୍ର କିଛି ଶବ୍ଦରେ ଉତ୍ତର ଦେଇ ନିଜ ଫୋନ୍ ଚଳାଇବାରେ ବ୍ୟସ୍ତ ରୁହେ। ସ୍ତ୍ରୀ କହିଲା, କାହା ସହ ଚାଟିଂ କରୁଛ? ସ୍ୱାମୀ କହିଲା, ହଁ, ମୋର ଏକ ସାଙ୍ଗ ସହିତ। ସ୍ତ୍ରୀ ପଚାରିଲା, କେବେ ତାଙ୍କୁ ଭେଟିଛ? ସ୍ୱାମୀ କହିଲା, ନା ଭାଇ, ନା ନାଇଁ। ସ୍ତ୍ରୀ କହିଲା, ତଥାପି ଏମିତି ହସିକି କଥା ହେଉଛ? ସ୍ୱାମୀ କହିଲା, ଆଉ କ'ଣ କରିବି କୁହ? ସ୍ତ୍ରୀ କହିଲା, ନାଇଁ, କିଛି ନାହିଁ। ଏହାପରେ ସ୍ତ୍ରୀ ପୁଣି ପଚାରିଲା, ଫେସବୁକ୍ରେ ତୁମର ବହୁତ ଝିଅ ସାଙ୍ଗ ଥିବେ ନା? ହଁ। ଏତିକି କହି ପତି ନିଜ ଆଙ୍ଗୁଠିକୁ ଟିକେ ବିଶ୍ରାମ ଦେଲା ଏବଂ ଦୀର୍ଘ ନିଶ୍ୱାସ ଛାଡ଼ିଲା। ସ୍ତ୍ରୀ ପଚାରିଲା, କ'ଣ ସେମାନଙ୍କ ସହ ବି ଏମିତି ହସିକି ଚାଟିଂ କର? କ'ଣ ତମେ ସମସ୍ତଙ୍କୁ ଭଲ ଭାବରେ ଜାଣିଛ? ସ୍ତ୍ରୀ ନିଜର ନିରୀହ ଚେହେରା ସହ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲା। ସ୍ୱାମୀ କହିଲା, ଭଲରେ ତ ଜାଣିନି, ହେଲେ ସବୁଦିନ ଚାଟିଂ କରି କରି ଆମେ ଜଣେ ଜଣକୁ ଚିହ୍ନି ଯାଇଥାଉ। ଆଉ ଚାଟିଂ ଏମିତି ହୁଏ ଯେମିତି ତାକୁ ମୁଁ ବହୁତ ବର୍ଷ ହେଲା ଜାଣିଛି, ଆଉ ସେଥିପାଇଁ ମୁହଁରେ ହସ ଆସି ହିଁ ଯାଏ। ସେମାନେ ନିଜର ଭଳି ଲାଗନ୍ତି। ଏମିତି ଶୁଣି ସ୍ତ୍ରୀ ଗୁଣୁଗୁଣୁ ହୋଇ କହିଲା, ହଁ, ଆଉ ନିଜ ଲୋକ ପର। ଏହାପରେ ସ୍ୱାମୀ କହିଲା, ଏବେ ଆମେ ଗ୍ରୁପରେ ଗୋଟେ ମଜାଦାର ଟପିକ୍ ଚାଲିଛି। ଆରେ ହଁ, ତମେ ଏଇନା କ'ଣ ଗୋଟେ କହିଲ? ଆରେ ମୋର ଆଉ ଧ୍ୟାନ ନାହିଁ, ଭଲରେ ଶୁଣିପାରିଲିନି, ଆଉ ଥରେ କୁହ ନା। ସ୍ତ୍ରୀ କହିଲା, କେଜାଣି କେଉଁ ଭାବନାରେ ବୁଡ଼ି ରହୁଛ? ସ୍ୱାମୀ ମୁରୁକି ହସି ପୁଣି ନିଜ ହାତକୁ ଜୋର ଜୋରରେ ନିଜ ଫୋନ୍ ଚଳାଇବାରେ ଲଗେଇଦେଲା ଏବଂ ନିଜ ସ୍ତ୍ରୀ ଆଡ଼କୁ ଚାହିଁ କହିଲା, କିଛି ବି ସେମିତି ଭାବନା ନାହିଁ। ସ୍ତ୍ରୀ କହିଲା, ଶୁଣ, ବାସ୍ ମୋର ଗୋଟେ ଇଚ୍ଛା ଅଛି, ତାକୁ ପୂରଣ କରିପାରିବ? ସ୍ୱାମୀ କହିଲା, ଆଜି ପର୍ଯ୍ୟନ୍ତ ମୁଁ ତୁମର କିଛି ଅଭାବ ରଖିଛି କି? ହଉ ଛାଡ଼, କୁହ କ'ଣ ଦରକାର? ସ୍ତ୍ରୀ କହିଲା, ମୋ କହିବା ମାନେ ସେଇଆ ନଥିଲା। ମୋର ସବୁ ଇଚ୍ଛା ତୁମେ ପୂରା କରି ଆସିଛ, କିନ୍ତୁ ମୋର ଏ ଇଚ୍ଛା ଟିକେ ଖାସ୍ ଆଉ ଜରୁରୀ। ସ୍ୱାମୀ କହିଲା, ଓହୋ, ତାହେଲେ ଏମିତି କଥା। ତାହେଲେ କୁହ କ'ଣ ଇଚ୍ଛା ଅଛି? ସ୍ତ୍ରୀ କହିଲା, ଆଣ୍ଡ୍ରଏଡ଼୍ ଫୋନ୍। ସ୍ୱାମୀ କହିଲା, ଫୋନ୍, ଏଇ କଥା, ଓକେ ଡନ୍। ହେଲେ ତମେ ଫୋନ୍ କ'ଣ କରିବ? ସ୍ତ୍ରୀର ଆଖି ଲୁହରେ ଛଳଛଳ ହୋଇଯାଇଥାଏ ଏବଂ ସେ ସ୍ୱାମୀର ଉତ୍ତର ଦେଇ କହିଲା, ସେମିତି କିଛି ନାହିଁ। ତମେ ଯେମିତି ଚାଟିଂ କରି ସେମାନଙ୍କ ସହ କଥା ହେଉଛ, କମ୍ ସେ କମ୍ ମୁଁ ତ ସେମିତି ତମ ସହ ଚାଟିଂ କରିପାରିବି ଆଉ ମନ ଖୋଲିକି ତମ ସହ କଥା ହୋଇପାରିବି। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀର ତର୍କ ଏଇଆ କି ଆଜିର ଏଇ ଡିଜିଟାଲ ଯୁଗରେ ମଣିଷ ଏତେ ବ୍ୟସ୍ତ ହୋଇଯାଇଛି ଯେ ନିଜର ଆପଣାର ଜିନିଷକୁ ମଧ୍ୟ ସମୟ ଦେଇପାରୁନାହିଁ। ସେଥିପାଇଁ ଏତିକି କହିବାକୁ ଚାହିଁବି, ଆପଣମାନେ ଯେତେ ବି ଡିଜିଟାଲ ହୁଅନ୍ତୁ ନା କାହିଁକି, ଯେଉଁ ସମୟରେ ଆପଣ ଜାଣିନଥିବା ଲୋକ ଜଣେ ଲୋକଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି, ସେଥିରୁ ହିଁ କିଛି ସମୟ ନିଜର ଆପଣାର ଲୋକଙ୍କୁ ଦେଇ ଦେଖନ୍ତୁ। ଦେଖିବେ ସେ ଏବଂ ଆପଣ ନିଜେ କେତେ ହାଲୁକା ଅନୁଭବ କରିବେ। ଆପଣଙ୍କ ପିତାମାତା କିମ୍ବା ଗୁରୁଜନଙ୍କୁ ଆପଣଙ୍କ ଘର, ଗାଡ଼ି ଘୋଡ଼ା ତଥା ବସ୍ତୁଭିତ୍ତିକ ଜିନିଷରେ ଲାଳସା ନଥାଏ। ସେମାନେ ନିଜ ଦିନଯାକର କଷ୍ଟକୁ ଭୁଲିବା ପାଇଁ ଆପଣଙ୍କ ସହ ବସି ପଦେ ମନ ଖୋଲିକି କଥା ହେବାକୁ ଚାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଚାହେଁନି ଆପଣ ଅନୁତାପ କରନ୍ତୁ। ଏବେ ହିଁ ସଂକଳ୍ପ କରନ୍ତୁ କି ଆପଣ କିଛି ସମୟ ମୁହୂର୍ତ୍ତ ଡିଜିଟାଲ ଦୁନିଆରୁ ବାହାରି ନିଜର ପରିବାରକୁ ସମୟ ନିଶ୍ଚୟ ଦେବେ।